ନା କ'ଣ କହିଲେ?
ଭାରତୀ ଭୁଜବଳ।
ଆଚ୍ଛା, ଘର?
ଘର ଖୋର୍ଦ୍ଧା ସାରୁଅ।
ଅନୁଭୂତି, ଅନୁଭବ?
ଅନୁଭୂତି ଅନୁଭବ, 2023 ମସିହାରେ ସ୍ୱାମୀଙ୍କର ବ୍ରେନ ଷ୍ଟ୍ରୋକ, ଲିଭର ଖରାପ ହେଇଥିଲା। ମୋ ଜୀବନରେ ବହୁତ ଦୁଃଖ, ଝଡ଼ ଝଞ୍ଜା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ହେ କାଳିଆ ସାଆନ୍ତ, ତୁ ମୋତେ ରକ୍ଷା କର। ତାଙ୍କ ଦେହ ଆଉ ଭଲ ହେଲାନି। ଭଲ ନ ହେବା ଭିତରେ ମୁଁ କାଳିଆ କହିଲି, ହେ କାଳିଆ, ଦ୍ରୌପଦୀକି ଯେମିତି କୋଟି ବସ୍ତ୍ର ଦେଇଥିଲୁ, ମୋତେ ସେମିତି ଦେ। ଆଇଦର ତୁ ଭଲ କରିଦେ, ନାଇଁ ତ ନେଇଯା, ନ ମୁଁ ଆଉ ଏତେ ସେବା କରିପାରିବିନି, ନହେଲେ ମୋତେ ବି ନେଇଯା। କାଳିଆ କ'ଣ କଲା, 15-20 ଦିନ ବାଦ ତାଙ୍କୁ ନେଇଗଲା। ମୋ ପାଖରେ କେହି ନଥିଲେ ଆଜ୍ଞା, କେହି ନଥିଲେ, ଝିଅ ପୁଅ ଲୋକ କେହି ନଥିଲେ। କାଳିଆ 15-20 ଜଣ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଜୁଟେଇ ଦେଲା। ସ୍ୱାମୀ ସ୍ୱର୍ଗଦ୍ୱାରରେ ଆସିକି ଶ୍ମଶାନ ହେଲେ, ପୁଅ ତାଙ୍କୁ ମୁଖାଗ୍ନି ଦେଲା। ଏମିତି ହେଇକି ମୋର ଜୀବନ କାଳରେ ଇଏ ବଡ଼ ଦୁଃଖ। ଆଉ ତ ବହୁତ ଦୁଃଖ ଅନେକ ଅଛି, ଇଏ ବହୁତ ବଡ଼ ଦୁଃଖ।
ପ୍ରକୃତରେ ଏ ଦୁଃଖ ଯାହାକୁ ଆସେ ତା ପାଇଁ ସବୁଠୁ ସଂସାରର ବଡ଼ ଦୁଃଖ। ସ୍ୱାମୀଙ୍କୁ ହରେଇବା ପରେ ଧୈର୍ଯ୍ୟ ଦେବା ରହିବା ଦରକାର। ଏ ଧୈର୍ଯ୍ୟ କେମିତି ଚଳିବା, କେମିତି ଆଗକୁ ବଢ଼ିବା, ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ।
ମୁଁ ଛାଡ଼ିଦେଲି ଜଗନ୍ନାଥ, ହେ କାଳିଆ ତୋ ଭରସା, ମୁଁ କିଛି ଜାଣିନି, ରଖିଲେ ରଖିବୁ, ମାରିଲେ ମାରିବୁ, ଯଦି ରଖିବା କଥା ରଖ, ଯଦି ମାରିବା କଥା ମାରେ। ମୁଁ ରାତି 4ଟାରୁ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ରାତି 1, ଦିନ 1 ପର୍ଯ୍ୟନ୍ତ। ତାପରେ ବନ୍ଦ କରେ, ଯାହା କାମ ଦାମ କରେ ତା ଭିତରେ ଶୁଣେ, ରେଷ୍ଟ କରେ। ପୁଣି 5ଟାରୁ ଲଗାଏ, ରାତି 9ଟା 9:30 ପର୍ଯ୍ୟନ୍ତ ଡେଲି।
ଆପଣଙ୍କର ଯେଉଁ କହିଲେ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସ୍ୱାମୀଙ୍କ ପରେ ପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା ନା ଟିକେ ଅଭିମାନ ବିଶ୍ୱାସ କମିଲା?
ନାଇଁ ଆଜ୍ଞା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ ଆଜିକି 25 ବର୍ଷ ହେଲା ଭାଗବତ ପଢ଼େ। ଏବେ ଆଖି ଅପରେସନ୍ ହେଲା ଦିନୁ 2-3 ମାସ ହେଲା ବନ୍ଦ କରିଦେଇଛି, ନହେଲେ 25 ବର୍ଷ ହେଲା ମୁଁ ଭାଗବତ ପଢ଼େ, ଜଗନ୍ନାଥଙ୍କୁ ଡାକେ, ସବୁ ଠାକୁରଙ୍କୁ ଡାକେ। ହରିହର ଭଗବତୀ ମୋର ବିଶ୍ୱାସ।
ଏତେ ଭାଗବତ ପଢ଼ନ୍ତି, ଏତେ ହରିହରଙ୍କୁ ବିଶ୍ୱାସ କରନ୍ତି, ଯେତେବେଳେ ଏଇ ଯେଉଁ ସ୍ୱାମୀଙ୍କ ଘଟଣାଟି ଘଟିଲା,
ଆଜ୍ଞା,
ଅଭିମାନ ଆସିବନି? ପ୍ରଭୁ ମୁଁ ଏତେ କଲି, ଶେଷରେ ମୁଁ ଏଇ ଫଳ ପାଇଲି।
ଅଭିମାନ ଆସିଲା, କିନ୍ତୁ ମୁଁ ଧୈର୍ଯ୍ୟ ଦେଲି। ରଖିବା କଥା ଯଦି ରଖ, ନେବା କଥା ଯଦି ନେଇଯା, ଆଉ ମୋତେ ହଇରାଣ ତୁ କାଳିଆ କର ନା।
ଆପଣ ମାଗିଛନ୍ତି, ସ୍ୱାମୀଙ୍କର ସେ କଷ୍ଟ ସେ ଯନ୍ତ୍ରଣା ଦେଖି ଆପଣ କହୁଛନ୍ତି ଭଲ ହବ ନେଇଯିବା।
ଭଲ ହବନି, ଡକ୍ଟର ମନା କରିଦେଲା। ଭଗବାନଙ୍କୁ ଡାକ, ଡକ୍ଟର କହିଲା ୟା ଆଉ ଭଲ ହବନି, ବ୍ରେନ୍ ଷ୍ଟ୍ରୋକ୍ ଆଉ ଲିଭର ଖରାପ। ତାପରେ ଘରକୁ ଯେହେତୁ ନେଇକି ପଳେଇ ଆସିଲି, ତାଙ୍କଠି କୀଡ଼ା ହେଇଗଲା ସବୁ। ଏତେ ସେବା ଭିତରେ କୀଡ଼ା ହେଇଗଲା। କୀଡ଼ା ପରେ ମୁଁ ତାକୁ ସେବା କଲି, ଏଇ ହାତରେ ମୁଁ ସେବା କଲି। ସେବା କଲା ଭିତରେ ସେ ଆଉ ଭଲ ହେଲେନି। ପୁଣି ହରିହରଙ୍କୁ ଡାକିଲି, ହରିହର ଇଏ ତ ଆଉ ଭଲ ହେବେନି, ତୁ ନେଇଯା।
ଆପଣଙ୍କର ଧୈର୍ଯ୍ୟକୁ ପ୍ରଥମେ ମୁଁ ପ୍ରଣାମ ଦେବି। ଅନୁଭୂତି ଭଲ, କିନ୍ତୁ ଆପଣ ଯେତେବେଳେ ଆସିଲେ ମୋ ପଛଆଡ଼େ ଠିଆ ହେଇଥିଲେ, ମୁଁ ଡରିଗଲି। କାହିଁ କହିଲେ?
ଆଜ୍ଞା।
ମୁଁ କହିଲି ବୋଧେ ଆପଣଙ୍କର ଟିକେ ମାନସିକ ସ୍ତରରେ ଟିକେ ବିକୃତ ଅଛନ୍ତି ବୋଲି।
ନାଇଁ ଆଜ୍ଞା,
କିନ୍ତୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ।
ସମ୍ପୂର୍ଣ୍ଣ ସୁସ୍ଥ, ତର ତର ଥିଲି।
କିନ୍ତୁ ସିଏ ଆମ ଭାଇମାନେ ଡାକୁଛନ୍ତି, କାହା କଥା ନ ଶୁଣି ଏକାଗ୍ରତାର ସହିତ ପଛଆଡ଼େ ଏ ଅନୁଭବଟା କାହିଁକି ହେଲା?
ଏ ଅନୁଭବଟା କାହିଁକି ହେଲା, ମୁଁ ଆସିଲି ଯେତେବେଳେ ମୁଁ ଜାଣିଛି ସବୁବେଳେ ଅନୁଭୂତି ହେଉଛି, ଲୋକ କହୁଛନ୍ତି, ମୁଁ ଅନୁଭୂତି ଟିକେ କହିବି।
ନାଇଁ, ଲୋକ ଅନୁଭବ କହୁଛନ୍ତି, ଅନୁଭୂତି କହୁଛନ୍ତି, ଆସୁଛନ୍ତି ଲୋକ। ଏଇଠି ଆପଣ ଯେଉଁଠି ଠିଆ ହେଇକି କହୁଛନ୍ତି ସେଇଠି ଠିଆ ହେଉଛନ୍ତି ଲୋକ। ପଛଆଡ଼େ କେହି ଆଉ ଗୋଟେ ଭକ୍ତଙ୍କ ପଛଆଡ଼େ ଠିଆ ହୁଅନ୍ତିନି। କାହା କଥା ନ ଶୁଣି ଆପଣ ଯେଉଁ ଠିଆ ହେଲେ।
ମୁଁ ତର ତର ହଉଥିଲି, ମୁଁ ଆଗେ କହିଦେଇକି ପଳେଇବି, ଏମିତି ଧାଡ଼ି ବୋଲି ମୁଁ ଜାଣିନଥିଲି ଆଜ୍ଞା। ଏଇଟା ମୋର ଭୁଲ ହେଇଯାଇଛି।
ଭୁଲ ନୁହେଁ, ସିଏ ହିଁ ଭାବ, ଏଠି ଭୁଲ କିଛି ନଥାଏ। ଇଏ ପରା ସବୁ ଭୁଲକୁ ଇଏ କ୍ଷମା କରିଦେବ, ଏଠି ଭୁଲ ଆଇଲା କୁଆଡ଼ୁ?
କାଳିଆ ମୋର ସାହା ଭରସା, କାଳିଆ ମୋର ସାହା ଭରସା, ମୋର କେହି ଦରକାର ନାହିଁ। ସିଏ ମୋର ଗଳାର ହାର, ମୋର କିଛି ଦରକାର ନାହିଁ, ନା ଝିଅ ନା ପୁଅ ନା ଘର ନା ସଂସାର। କାଳିଆ ମୋର, ମୁଁ ତାର।
ଭଲ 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 ମନ୍ତ୍ରଟିଏ ରଖିଛନ୍ତି ପାଖରେ। ଆମେ ଭାବିଥିଲୁ ଆପଣଙ୍କୁ ଡରୁଥିଲୁ ଅନୁଭୂତି ଦେବୁ କି ନାହିଁ, କିନ୍ତୁ ଭଲ ଅନୁଭୂତି ଆପଣ କହିଲେ। ଯେଉଁଠି ଆଶା ନଥାଏ ସେଠି ଆଶା ଭଲ ମହାପ୍ରଭୁ ଦିଅନ୍ତି। ବିଚିତ୍ର ଲୀଳାମୟ ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ, ରାତି 4ଟାରୁ ଯେତେବେଳେ ଉଠେ, 4 କ'ଣ 3 କ'ଣ 2.5 କ'ଣ, ଯେତେବେଳେ ଉଠିବି ଟିଭି ଲଗେଇଦେବି। ତା ଦେହରେ ମୁଁ ହେଳା କରେନି। ଜଗନ୍ନାଥ ଚ୍ୟାନେଲ୍ ମୁଁ କେବେ ବି ହେଳା କରିବିନି, ନା ମୋ ଜୀବନ ଥିଲା ଯାଏଁ କରିନାହିଁ ନା କରିବିନି।
ଆପଣଙ୍କୁ ଜଣେ କହିବ ଜୟ ଜଗନ୍ନାଥ ଟିଭି ଦେଖେ ନା,
ମୁଁ ଦେଖ ନା, ସେ ଯେତେ କହିବ ଦେଖ ନା, ମୁଁ ସେତେ ଦେଖିବି।
କାଳିଆ ମୋର, ମୁଁ ତାର।
ହଉ, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।